ପରିବର୍ତ୍ତିତ ହେଲା ଗ୍ୟାସ୍ ଦର। ନୂଆ ବର୍ଷରୁ ନୂଆ ଦର ଲାଗୁ। ଗ୍ରାହକଙ୍କୁ ଆଶ୍ୱସ୍ତି କଲା ଏଲ୍ପିଜିର ନୂଆ ଦର। ନୂଆ ବର୍ଷ 2025ର ପ୍ରଥମ ଦିନରୁ ହିଁ ଲୋକଙ୍କ ପାଇଁ ଖୁସି ଖବର ଆସିଛି। ନିତ୍ୟ ବ୍ୟବହାର୍ଯ୍ୟ ଏଲ୍ପିଜି ଗ୍ୟାସ ସିଲିଣ୍ଡର ଭରିବା 1 ଜାନୁଆରୀ 2025ରୁ ଶସ୍ତା ହୋଇଯାଇଛି। ସରକାରୀ ତୈଳ କମ୍ପାନୀ ପ୍ରଥମ ତାରିଖରୁ ଏଲ୍ପିଜି ସିଲିଣ୍ଡରର ଦରରେ ହ୍ରାସ କରିଛି। ଦେଶର ବିଭିନ୍ନ ଅଞ୍ଚଳରେ ଗ୍ୟାସ୍ ଦର ହ୍ରାସ କରାଯାଇଥିବା ସୂଚନା ମିଳିଛି। ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡରର ନୂଆ ମୂଲ୍ୟ 1818.50 ଟଙ୍କାରୁ ହ୍ରାସ ପାଇ 1804 ଟଙ୍କା ହୋଇଯାଇଛି। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ 19 କିଲୋ ଏଲ୍ପିଜି ସିଲିଣ୍ଡରର ଦାମ ସଂଶୋଧନ କରାଯାଇ ନୂଆ ଦରର ଘୋଷଣା କରିଥାନ୍ତି। ଏଥିସହ ନୂଆ ବର୍ଷରେ ଏହି କମ୍ପାନୀଗୁଡ଼ିକ ନିଜ ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ଦେଇ 19 କିଲୋ ଏଲ୍ପିଜି ସିଲିଣ୍ଡରର ଦରରେ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥାନ୍ତି। 1 ଜାନୁଆରୀ 2025ରେ ଦିଲ୍ଲୀର 19 କିଲୋର ଏଲ୍ପିଜି ସିଲିଣ୍ଡର ଭରିବା ବର୍ତ୍ତମାନ 1804 ଟଙ୍କା ଦେବାକୁ ପଡ଼ିବ, ଯାହା ପ୍ରଥମେ 1818.50 ଟଙ୍କା ଦେବାକୁ ପଡ଼ୁଥିଲା। କୋଲକାତାରେ ଏହି ଦର ହ୍ରାସ ପାଇଁ 1911 ଟଙ୍କା ହୋଇଯାଇଛି। ଏହା ପୂର୍ବରୁ 1927 ଟଙ୍କା ଥିଲା। ସେହିପରି ମୁମ୍ବାଇରେ ଏହି ମୂଲ୍ୟ 1757 ଟଙ୍କା ରହିଛି, ଯାହା ପୂର୍ବରୁ 1771 ଟଙ୍କା ରହିଥିଲା। ଚେନ୍ନାଇରେ 1980.50 ଟଙ୍କାରୁ ହ୍ରାସ ପାଇ 1966 ଟଙ୍କା ହୋଇଯାଇଛି। ନୂଆବର୍ଷ ଆରମ୍ଭରୁ ସରକାର ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ଦର ହ୍ରାସ କରିଛନ୍ତି। ଆଜିଠାରୁ ଅର୍ଥାତ୍ ଜାନୁଆରୀ 1, 2025ଠାରୁ ଏଲ୍ପିଜି ସିଲିଣ୍ଡର 14.50 ଟଙ୍କା ଶସ୍ତା ହୋଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତଥର ମାର୍ଚ୍ଚ 1ରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରାଯାଇଥିଲା। ସୂଚନାଯୋଗ୍ୟ ଯେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ କେବଳ ମାସର ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସର ମୂଲ୍ୟ ସ୍ଥିର କରିଥାନ୍ତି। ନୂଆବର୍ଷ 2025କୁ ସ୍ୱାଗତ କରିଛି ଭାରତ। ବର୍ଷ ବଦଳିବା ସହ ବଦଳିଛି ଅନେକ କିଛି ନିୟମ। ପୁରୁଣା ବର୍ଷ ସହ ପୁରୁଣା ନିୟମ ବଦଳିଛି। ନୂଆ ବର୍ଷରୁ ନୂଆ ନିୟମ ଲାଗୁ ହୋଇଛି। ଜାନୁଆରୀ 1ରୁ ଅନେକ କ୍ଷେତ୍ରରେ ନୂଆ ପରିବର୍ତ୍ତନ ଲାଗୁ ହେବ, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ତେବେ ପ୍ରତି ମାସର 1 ତାରିଖ ଭଳି ଏଲ୍ପିଜି ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କମର୍ସିଆଲ ସିଲିଣ୍ଡରର ଦର ଲଗାତାର ପରିବର୍ତ୍ତନ ହେଉଥିବା ବେଳେ ଘରୋଇ ସିଲିଣ୍ଡରର ଦରଦାମ ଦୀର୍ଘ ମାସ ହେବ ପରିବର୍ତ୍ତନ ହୋଇନି। 14 କିଲୋଗ୍ରାମର ଘରୋଇ ସିଲିଣ୍ଡରର ଦର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।